ବର୍ଷାଟା ଦରକାର ନା।
ବିଲ ସବୁ ବୁଡ଼ିଲାଣି ଆଉ।
ବାଲି ଫରକ ବାଲି।
ସାଲାଡ ଯୋଉ ଖାଉଛ, ସେ କଣ ସବୁ ଭଲ କାକୁଡ଼ି? ଏଇ କାକୁଡ଼ି ନା।
ବାଲେଶ୍ୱର ଯିବୁ, ତମେ ଯୋଉ ଯାଉଛ।
ଲାଗି ରୁହେ। ଇଏ ପ୍ରଭୁ ଶ୍ରୀ ହନୁମାନଙ୍କ ବେଶରେ ସଜିତ ହୋଜିତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଖରା ସକାଳୁ ସକାଳୁ ପଡ଼ିଗଲାଣି ଆଜି, ପୁରା ଟାଣ ଖରା ସକାଳୁ ସକାଳୁ। ମୋ ଚୁଟି କଟାଟା ବା ଭଲ ଲାଗୁଛି? ହାଁ, କାହାକୁ ଭଲ ଲାଗୁଛି?
ମତେ ଭଲ ଲାଗୁନି।
କାଇଁ?
ମତେ ଭଲ ଲାଗୁଛି।
ସିଏ କହୁଛି ତାର ଏମିତି ଉପରକୁ ଉଠିବ।
ଓ, ଉଠିବ। ମୁଁ କଣ ଆଫ୍ରିକା କଟ କାଟିଥାନ୍ତି?
ନାଇଁ, ସେ କହୁଛି ଗୋଟେ ସ୍କୁଲ ଗଲା ଦେଖିଦେଇଛି ଗୋଟେ ପୁଅଟା ଏଠି ସେଲୁନରେ ଫଟୋ କରାହେଇଛି, ଏଠି ସେ ଚୁଟି କାଟିଲା, ଏକ ସବୁ କାଟି ଦେଇଛି।
ଏକର ଏଇଠି ଖାଲି ରହିଛି, ଏକର ସବୁ କାଟି ଦେଇଛି।
ସେ ସବୁ ଏଠି ଉଠିଛି। ନା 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 ନା, ଏଠି ଉଠିଛି, ସିଧା ରହିଛି, ଏ କରି ଗୋଟେ ମାରିଛି।
ଓ, ଯୋଉ ଏମିତି ଯୋଉ ଶିରା ମାରୁନାହାନ୍ତି, ସେଟା ଭଲ ନୁହଁ।
ସେଇଟା ଭଲ। ସେ ତୁ ଏଇଆ କହୁଛୁ।
ମତେ ସେଟା ଭଲ ଲାଗେ ନା। ସେମିତିଆ କାଟିବୁ ମାନେ ମୁଁ ଘରେ ପୁରେଇ ଦେବି, ବାଡ଼େଇବି ତତେ।
ଜାମୁ କୋଳି ଖାଇବି।
କ'ଣ?
ମୁଁ ଜାମୁ କୋଳି ଖାଇବି।
ଜାମୁକୋଳି ବଡ଼ ଗଛଟା, ତମେ କ'ଣ ପାରିପାରିବ?
ଆମେ ଟେକା ମାରିକି ତୋଳିବୁ।
ଟେକା ମାରିକି ତୋଳିବ?
ବାବା, ଝିଅ ସେ ଗଛ ଦେଖିଛି।
ଝିଅ ଦେଖିଛି।
ଝିଅ ଯାଇଥିଲା।
ନାଇଁ, ସେ ଗଲା ବେଳକୁ ବଜାର ଆଡ଼କୁ ଦେଖିନି କି? ଲିଟିଲ ଦେଖିଛି ବା।
ମୁଁ ଦେଖିଛି।
ଟେକା ମାରିଲେ ଯାଇ ପଡ଼ିବ, ସେ ହାତ ପାଇବନି।
ଆମେ ଟେକା ମାରିବୁ।
ତମେ ଟେକା ମାରିବ। କୁନିଆ ସକାଳୁ ସକାଳୁ ଇଟିଲି ପ୍ରସ୍ତୁତ କଲେଣି। ଚାଲ, ଆସ୍ତେ ଆସ୍ତେ ଚାଲ। ଡର ଲାଗୁଛି ନା କ'ଣ? ଦେଖ ତାକୁ କେମିତି ସେ ଚାଲି ଚାଲିକା ଯାଉଛି। ଲିଟିଲ ତାର ପୋଲ ପାରି ହେଇ ପଳେଇଲାଣି। ଏଇ ବା ଜାମୁକୋଳି ଗଛ। ଏ ପିଲା ସବୁ କ'ଣ ତୋଳିଲେଣି। ହୁଣ୍ଡା ଭାଇ, ଜାମୁକୋଳି ଆମକୁ ଦିଟା ଦବ? ପିଲା ଏ ନଗିନି ଯାଇଛନ୍ତି। ଯା ତୋଳ ଯା। ଦାଦା, ତମେ ବି? ହଁ।
ମୁଁ ଯାଉଥିଲି ଚା ଖାଇବା।
ହଁ, ଭାଇ ଦେଖ, ପୁରା ଜାମୁକୋଳି ବହୁତ ପାଚିଗଲାଣି। ହୁଣ୍ଡା ଭାଇ ତାଙ୍କର ନଗିନି ଯାଇଛନ୍ତି। ଭର୍ତ୍ତି ହେଇଯାଇଛି। ମୁଁ ଯୋଉ କିଛି ଦିନ ପୂର୍ବରୁ ପାରିଥିଲି, ଏତେ ପାଚି ନଥିଲା। ହେ ହେ, ଗଦା ହେଲା ରେ, ଗଦା ହେଲା, ବର୍ଷା ହେଲା। ଗଦା ହଉଛି ବର୍ଷା ଭଳିଆ। ନାଲି ଫରକ ବାଲି ଦେଖି ତୋର ଷ୍ଟାଇଲି, ଗଙ୍ଗା ଭାଇ ଆସିଗଲେ ଜାମୁ କୋଳି ଖାଇବା।
ଆଜି ରତ୍ନଭଣ୍ଡାର ଖୋଲିବ କୁଆଡ଼େ?
ରତ୍ନଭଣ୍ଡାର ଖୋଲିବ, ମୋ ପାଖକୁ କିଛି ନ୍ୟୁଜ୍ ଆସିନି, ତମେ ଜାଣିଥିବ। ଯା ଧନ, ଆଣେ ଯା, ଦାଦା ଦେବେ ଯା।
ନେଇଯାଅ ୟାକୁ ଘଟି। ରୁହ ରୁହ ରୁହ, ଜରି ଦେଖାଅ। ଆସ୍ତେ ତାକୁ ଧୋଇବ ହେଲା।
ହଁ, ଧୋଇକିରି ଖାଇ।
ଲାଗିଛି, ପାଣିରେ ପକେଇଦବ। ପୁରେଇ ନେଇଯା, ମୁଁ ନେଇଯାଉଛି ସବୁ, ୟାକୁ ନେଇଯା।
ଗଗାଇ, ତମେ ଦିଟା ଖାଇବ?
ନାଇଁ ନାଇଁ।
ଗଙ୍ଗା ଖାଇବେ, ତା ପାଟିରେ ଦେବେ। ସେ ଏଇଠି ଅଛି, ନଉନାହାନ୍ତି, ସାଇକେଲ ଉପରୁ ଓହ୍ଲଉନାହାନ୍ତି।
ନନା, ତମେ ଆଇଲଣି ସକାଳୁ ବୋଧେ ନା?
ହଁ, ଏ ଜାମୁକୋଳି ଦିଟା ଖାଇଲେ ତ ଝାଡ଼ା ଫାଡ଼ା
ସଫା ହବ।
ଝାଡ଼ା ସଫା ହବ। ଝାଡ଼ା ହଉଥିବା ଲୋକ ତ ପୁରା ଏକାଥରେ ଝାଡ଼ା ବନ୍ଦ ବିନା ଔଷଧରେ ଆଉ।
ଶିବ ଠାକୁର ଅଛନ୍ତି ଏଇଠି। ଆମର ଫଟୋ ପୂଜା ହେଉଛି। ବେଲ ଗଛ ଗୋଟେ ଅଛି। ତୁ ଏତିକି ତୋଳିଲୁଣି? ହଁ, ଦେ। ହଁ। ଧୀରେ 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 ଗୋଡ଼ ପକେଇ ଆସ। ଲିଟିଲ ଆଇଲା, ଲିଟିଲ ଆଇଲା। ବା ତାର ଆଜି କିଲେ ଉପରେ କୋଳି ତାର ସଂଗ୍ରହ କଲାଣି। କୋଳି ରଖିଦିଅ ସେ ଉପରେ। ନନା, ଚୁଟି ଟିକେ କାଟିଦିଅ ପିଲାଙ୍କର।
ତୁ ବା କାଟିବ।
ନାଇଁ, ତୁ ଆଗେ କାଟିଦେ, ତାପରେ ଲିଟିଲ କାଟିବ। ପଳେଇ ଯାଉଛନ୍ତି। ସକାଳ ଆଇଲା ବେଳକୁ 11ଟା 12ଟା ହେଇଯାଉଛି। ଓକେ, ଖତମ, ଡନ୍। ଗୋଟେ ଡାଇଲଗ ଦିଦି କାଟିଲେ। ରାହୁଲ ଗାନ୍ଧୀର ଗୋଟେ ଡାଇଲଗ ନାହିଁ, ଖତମ।
ଖତମ।
ଜାମୁକୋଳି ବିକିବ। ପରୀକ୍ଷା କୋଉ ଦିନରେ? 11 ତାରିଖରେ ପରୀକ୍ଷା। ହଉ, 3 ଦିନିଆ ମାସିକ ପରୀକ୍ଷା ହବ। ଆସିବ 11:30। ଆମେ ଯିବୁ ରଥ ଟାଣିବାକୁ। ନାଇଁ, ତମ କଣ ଟ୍ୟୁସନ ବନ୍ଦ କର, ତମେ ଯିବ ଆଗକୁ।
ଆମେ ବାଲେଶ୍ୱର ଯିବୁ, ତମେ ଯୋଉ ଯାଉଛ।
କୋଉଠି? ବାଲେଶ୍ୱର।
ନା ନା, ବଦଳେଶ୍ୱର।
ଆଳୁ ଭର୍ତ୍ତାଟା ବଢ଼ିଆ ହେଇଛି। ବଡ଼ି ଚୁରା ଆଉ ପିଆଜ ପଡ଼ିଛି, ରସୁଣ, ଲଙ୍କା।
ରଥକୁ ଗଲେ
କାହ୍ନା ବାବୁ ଆସିଗଲେଣି।
ପୋଟଳ ପନିର।
କ'ଣ କାହ୍ନା ବାବୁ?
କାଲି ଯାଇଥିଲେ ଭୋଜି ଖାଇବାକୁ।
ଭୋଜି ଖାଇବାକୁ। ଭୋଜି ତ ଗାଁ ଗଣ୍ଡାରେ ସବୁଦିନ ହେଉଛି, ଆଜି ବି ଗୋଟେ ଭୋଜି ଅଛି। ବଢ଼ିଆ ସୁନ୍ଦର ପାଣିପାଗ, ନଦୀ କେତେ ସୁନ୍ଦର ଲାଗୁଛି ଏପଟ ସେପଟ। ବଢ଼ିଆ ସୁନ୍ଦର ରାସ୍ତା ପଡ଼ିଛି। ମୁଁ ମାହାଳକୁ ଚାଲିଲି। ସାଙ୍ଗମାନେ, ମୁଁ ଏବେ ଆସି ମାହାଳ ପାଖରେ ପହଞ୍ଚି ଯାଇଛି। ମାହାଳରେ ସୁନ୍ଦର ପ୍ରଭୁଙ୍କର ଜଗନ୍ନାଥ ମନ୍ଦିରଟିଏ ରହିଛି। କାଲି ପ୍ରଭୁଙ୍କର ରଥ ଅଳ୍ପ ଟିକେ ଗଡ଼ିଥିଲା, ଆଜି ରଥଟଣା କାର୍ଯ୍ୟକ୍ରମ ଚାଲିଛି। ଆସି ଚଉଁପୁର ହାଟ ପାଖରେ ପ୍ରଭୁ ବଳଦେବଙ୍କର ରଥ ପହଞ୍ଚିଗଲାଣି। ସକାଳେ ଟଣା ହେଇଥିଲା, ଏବେ ରଥ ଟଣା କାର୍ଯ୍ୟକ୍ରମ ବନ୍ଦ ରହିଛି।
ଭକ୍ତମାନଙ୍କ ପଛରେ ମୁଁ ସର୍ବଦା ଧାବମାନ ହେଉଥାଏ। କାହିଁକି ନା ଗାଈ ପଛରେ ଯେପରି ବାଛୁରୀ ଥାଏ, ଭକ୍ତମାନେ ମୋର ସେଇଭଳି ଆବଶ୍ୟକ, ସେଇଭଳି।
ଧୀରେ ଧୀରେ ଭକ୍ତମାନଙ୍କର ଭିଡ଼ ବଢ଼ୁଛି। ଚଉଁପୁର ହାଟ ଏଇଟା, ଚଉଁପୁର ମେଲଣ ହୁଏ। ଆମେ ପ୍ରତିବର୍ଷ ଦୋଳରେ ଏ ଜାଗାକୁ ଆସୁ। ଆଗରେ ରହିଲେ ପ୍ରଭୁ ଶ୍ରୀ ବଳଦେବଙ୍କର ତାଳଧ୍ୱଜ ରଥ, ମଝିରେ ରହିଛନ୍ତି ମା ସୁଭଦ୍ରାଙ୍କର ଦେବୀ ଦଳନ ରଥ। କାଳିଆ ରଥ ବହୁ ପଛରେ ରହିଯାଇଛି। ପୁଅ ଝିଅ ଆସିନାହାନ୍ତି, ସେମାନେ କେନ୍ଦ୍ରାପଡ଼ା ଯିବେ, ତା ମା ଘରିକା ଯିବେ, ଟ୍ୟୁସନକୁ ଗଲେ। ତ ମୁଁ ଟିକେ ପାଖରେ ବୁଲି ପଳେଇ ଆସିଲି। ଆମ ଘର ପାଖରୁ ମାତ୍ର 3 କିଲୋମିଟର 4 କିଲୋମିଟର ଦୂରରେ। ମସଲା ଘୁଗୁନି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଛଣାଛଣି ଜିନିଷ, ସିଙ୍ଗଡ଼ା ଗୁଡ଼ା କେଡ଼େ କେଡ଼େ ହେଇଛି ସବୁ, ଠୁଙ୍କା ପୁରୀ, କାଠ ଜିନିଷ। ଭଗବାନ କାଳିଆ କହୁଛନ୍ତି, ବଡ଼ ଭାଇ ତୁମେ ଆଗରେ ଯାଅ, ଭଉଣୀ ତୁମେ ମଝିରେ ଯାଅ, ମୁଁ ପଛରେ ଲୀଳା ଖେଳା କରି ଯିବି। ଝୁଲି ଝୁଲି ଆସୁଛି ମୋ କାଳିଆ ରାଜା। ପ୍ରତିବର୍ଷ ପରି ମାହାଳରେ ଧୁମଧାମରେ ରଥଯାତ୍ରା ପାଳନ କରାଯାଏ। ବହୁ ଭକ୍ତଙ୍କର ସମାଗମ ଯେମିତି ମାହାଳରେ ଲାଗି ରୁହେ। ଇଏ ପ୍ରଭୁ ଶ୍ରୀ ହନୁମାନଙ୍କ ବେଶରେ ସଜ୍ଜିତ ହୋଇଛି, ତ ନୃତ୍ୟ କରି କରି ସମସ୍ତେ ଯେମିତି ଚାଲିଛନ୍ତି। ଚାଲିଲା ଆମ କାଳିଆର ରଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମାଡ଼ି ମାଡ଼ି ଆସୁଛି ମୋ କାଳିଆର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତିନି ରଥ ଆସି ଏଇ ଜାଗାରେ ପହଞ୍ଚିବେ। ଗୁଣ୍ଡିଚା ବାଡ଼ି ଏଇ ଜାଗାରେ ପ୍ରଭୁ ରହିବେ। ଏପଟରେ ଦୋକାନ ଗୁଡ଼ିକ ଅନେକ ପଡ଼ିଛି। ବାବା, କ'ଣ ନେବେ ନା କ'ଣ? ଆଜ୍ଞା, ପ୍ରଭୁଙ୍କର ଫଟୋ ନେବେ। ବେପାର କ'ଣ କେମିତି ଚାଲିଛି ଭାଇ? ଆଜି ବୋଧେ ଆରମ୍ଭ ହେଲା ନା କାଲିଠାରୁ ଆରମ୍ଭ ହେଲାଣି? କାଲିଠାରୁ ଆରମ୍ଭ ହେଲାଣି। ଏଇ ଛୋଟିଆ ଛୋଟିଆ ଜିନିଷ ଗୁଡ଼ିକ ଏଇସବୁ ପୂଜା ମେଳାରେ ମିଳିବ, ଅଲଗା ଜାଗାରେ ତମେ ଖୋଜିବାକୁ ଟିକେ ପଡ଼ିବ। କ'ଣ ଗୋଟା ନେଇକି ଯିବା ନା ଆଉ ଖାଲିଟାରେ ଯିବା ପପୁନି?
ନା, ଖାଲି ହାତରେ ଯିବା ଠିକ ନୁହଁ।
ପପୁନି ଦେଖା। ଆରେ, କ'ଣ ନେବୁ? ତୋ ବାପା କୁଆଡ଼େ ହେଲେ? ବାପା ଆସିନାହାନ୍ତି?
ବାପା ଆସିନାହାନ୍ତି ଆଜି।
ଏକୁଟିଆ ତୁ ପଳେଇ ଆଇଛୁ? ହଁ, ଇଏ ବା ମୋ ସାଙ୍ଗ, ଏ ମୋ କୁନି ସବସ୍କ୍ରାଇବର। କ'ଣ ନବୁ, କ'ଣ ସବୁ?
ଭାଇ, ତା ଗୋଟେ ଦେଲ ସେଇ ସ୍କେଲ ଗୋଟେ।
ସ୍କେଲରେ ବଢ଼ିଆ ବଢ଼ିଆ ଜିନିଷ ଅଛି। ଆରେ, ଖେଳନା ବି ଅଛି ନା? ଖେଳନା। ଆଉ କିଏ ଆସିଛି? ଦାଦା ଆସିଛି ନା ଭାଇ ଆସିଛନ୍ତି?
ବାପାଙ୍କୁ କହିଛି।
ଆଚ୍ଛା, ଭାଇ ଆସିଛନ୍ତି ନାଇଁ? ନଡ଼ିଆ ଫଡ଼ିଆ ପୁରା ହବ। ଠାକୁରଙ୍କର ଦର୍ଶନ ସରିଲା। ଏବେ ସାଙ୍ଗମାନେ ଏ ଜାଗାରୁ ଘରକୁ ବାହାରିବା। ସାଙ୍ଗମାନେ, ଆସିକିରି ଟିକେ ଶୋଇ ପଡ଼ିଥିଲି ଭାଇ, କି ବର୍ଷା ହେଲାଣି, ବର୍ଷା ଗାଳୁଛି, ବାଛୁରୀ ଗୋଟେ ଚରୁଛି। ବଢ଼ିଆ ବର୍ଷା, ଅଚାନକ ଖରା ହେଉଛି, ଅଚାନକ ବର୍ଷା ଏମିତି। ଆଉ ନନାଙ୍କ ଝିଅ ଗଲାଣି ବାଛୁରୀ ଫାଛୁରୀ ଆଣିବାକୁ। ଆଉ ଟିକେ ବର୍ଷା ଦିନିଆ ସୁନ୍ଦର ଦୃଶ୍ୟ, ଝରକା ପାଖରେ ବସି ଦେଖୁଛି। ପଦାକୁ ଟିକେ ଯିବା। ଆଜି ବି ସାଙ୍ଗମାନେ ବର୍ଷା ଗାଳୁଛି, ପ୍ରବଳ ବର୍ଷା, ପାଣି ଚାରିଆଡ଼େ ସବୁ ହେଇଗଲାଣି। ବର୍ଷା ଦିନିଆ ପାଣିପାଗ, ଆଉ ଏମିତି ବର୍ଷାଟା ହେଲେ ଭଲ ଲାଗିବ। କାନା ଘର ଆଗରେ ଦେଖନ୍ତୁ କେତେ ପାଣି ସବୁ ହେଇଗଲାଣି। ଦାଦା ଆସି ଏପଟରେ ଠିଆ ହେଇଛନ୍ତି। ଏଇଟା ଖାଲ ଜାଗା ରହୁଛି ତ ପାଣି କଟି କରି ଏପଟରେ ଯାଉଛି। ବିଲ ବାଡ଼ି ସବୁ ପାଣି ଜମିଗଲାଣି। ବର୍ଷା କେତେବେଳୁ ହେଲାଣି। ବର୍ଷା ଆଜି ଛାଡ଼ିବନି ଦାଦା।
ବର୍ଷା ତ କ'ଣ ଆଜି ସବୁ
ବଢ଼ିଆ ବର୍ଷା ହଉଛି। ଏମିତିଆ ବର୍ଷାଟା ଦରକାର ନା?
ବିଲ ସବୁ ବୁଡ଼ିଲାଣି ଆଉ।
ବିଲ ବୁଡ଼ିବା ଦରକାର। ଯେତେ ଶୀଘ୍ର ବିଲ ବାଡ଼ିରେ ପାଣି ହବ, ହଳ ଫଳ କରିକିରି ଲୋକ ସବୁ ଚାଷ ଫାସ କାମ ଆରମ୍ଭ କରିବେ ନା ଆଉ।
ହଁ।
ପାଣି ଦେଲା ବେଳକୁ ଆମର କେନାଲ ପାଣି କେବେ ଆଉ 15-20 ଦିନ ନା କ'ଣ?
15 ଦିନ ଖଣ୍ଡେ ଯିବ ଆଉ।
15 ଦିନ ପରେ କେନାଲ ପାଣି ଦବ।
କେନାଲ ପାଣି।
ନା, ଇଏ ଭଲ ଅସରଟା ହଉଛି, ଅଧଘଣ୍ଟା ଉପରେ ହେଲାଣି।
ନାଇଁ, ଏ ବର୍ଷା ଜୋର ହଉଛି ନା ଆଉ।
ହଁ, ଜୋର ବର୍ଷା ହଉଛି। ଏଇଭଳିଆ ମାନେ ଗୋଟା ଦିନ ବର୍ଷା ହେଲେ ସବୁ ଫୁଲ ହେଇଯିବ ପାଣି ଆଉ।
ହଁ, ଆଜି ଯୋଉ ବର୍ଷା ହେଲା, ଏବେ ଦେଖୁନୁ ତଳି କିଆରି ଯାଇଛି।
ତଳିକିଆରେ ସବୁ ପାଣି। ବର୍ଷା ଦିନିଆ ପାଗ କେତେ ଆନନ୍ଦ ଦିଏ, ତା ସହିତ ଗାଁରେ ବୁଲିବାର ମଜା ଟିକେ ଅଲଗା ପ୍ରକାରର ଥାଏ। ବର୍ଷା ହେଲା ମାନେ ମୋତେ ଘରେ ବସିବାକୁ ଭଲ ଲାଗେ ନାହିଁ। ସାରୁପତ୍ରରେ ପାଣି ପଡ଼ୁଥିବ। ଚାଲିଛି ବର୍ଷା, ଛାତ ଉପରକୁ ପଳେଇ ଆଇଲିଣି। ପାଣି ପୁରା ଚାରିଆଡ଼େ ପୁରା ଭରପୁର ହେଇଗଲାଣି।
ଏଇ କାକୁଡ଼ି ବା ହାଟରୁ ହେଲେ କଣ ମନେ ପଡ଼େ ନା?
ନାଲି କାକୁଡ଼ି।
କ'ଣ ହାଟରୁ ଆଜି ଆସିଥିବ, 5 ଦିନ ପରେ ବା ଇଏ ବାଡ଼ିଆ ପିଟା ହେବେ ଖାଇବାକୁ।
ନାଲି ବହୁତ ନା?
ଏମିତିଆ କାକୁଡ଼ି ଏଇନା 10 ଟଙ୍କା ଗୋଟା କାଟିଦବ ଖାଲି।
ଚଣ୍ଡିଖୋଲ ପାଖରେ ସେଗୁଡ଼ା ସବୁ ବିକ୍ରି ହଉନି 20 ଟଙ୍କା ଲେଖା, ସେ 10 ଟଙ୍କା ମୁଁ ଦେଖି।
10 ଟଙ୍କାରେ ବି ଏମିତିଆ।
କୋଉଟା?
ଏମିତିଆ।
ସେ ପଣସଟା ଦେ। ଆବେ।
ହଁ, ନାଇଁ, ଗାଈ ଖାଇଛି ବା, ଯୋଉ ଥିଲା ତାକୁ ଖାଇଛି ବା ସେଇ ଖଣ୍ଡ।
କ'ଣ କରିବ?
ରଖିବି।
ଏଇଟା କ'ଣ ହବ?
ଆମେ ଖାଇବୁ।
ଖାଇବ। ପଲ୍ଲୀ ଜୀବନର କାହାଣୀକୁ ନେଇ ଆଜିର ଅଧ୍ୟାୟଟି ଥିଲା। ବଢ଼ିଆ ବର୍ଷା ହେଇଛି ଆଜି ଗାଁରେ ସାଙ୍ଗମାନେ। ଆଉ ଇଏ ଉପରବେଳା ସମୟ, କାକୁଡ଼ି ତୋଳା ହେଇଥିଲା, ଉପରବେଳା ହାଟକୁ ଯିବ। ସବୁ ପରିବା ଏଇଖିଣା ଦୁର୍ମୂଲ୍ୟ, 70, 80, 90, 100, ସେଞ୍ଚୁରୀ ସବୁ ମାରିଛି ଆଉ।
ସାଙ୍ଗେ ସାଙ୍ଗେ ଜଷ୍ଟ ଆଇଲି।
ଦୁର୍ମୂଲ୍ୟ। ଟମାଟର 100, କଲରା 100, ସବୁ ସେଞ୍ଚୁରୀ ଆଉ।
100। ହଁ, ସେଠି ସବୁ ସେଞ୍ଚୁରୀ।
ଆଉ ପୋଟଳ?
ଏଇ ଭୁବନେଶ୍ୱରରେ ବାଇଗଣ 80 ଟଙ୍କା। ଏ ଲମ୍ବା ବାଇଗଣ, ନାଲି ବାଇଗଣ 80 ଟଙ୍କା, ଜହ୍ନି 80 ଟଙ୍କା, ଝୁଡ଼ଙ୍ଗ 120 ଟଙ୍କା, ଗାଜର 70 ଟଙ୍କା।
ତମେ ଆଣିଥିଲ ବାଇଗଣ କିଲେ ଧରା ପରା।
ବାଇଗଣ କଲି 2-3 ହଜାର ଟଙ୍କା ହେଇଥାନ୍ତା।
2-3 ହଜାର ହେଇଥାନ୍ତା ଲସ୍ ଆଉ।
ପାଳିକି।
ଏ ବର୍ଷା ଦିନେ କାକୁଡ଼ି ସବୁ ଲାଲ ଅଧିକ ପଡ଼ିଯାଉଛି, ପାଣି ତଳେ ଲାଗି ଏଇଟା ବଡ଼ ବଡ଼ ହେଇ ସବୁ ଲାଲ ହେଇଯାଉଛି। ଯେତିକି ତୋଳା ହେଉଛି ତାର ଚାରଣା କୁହନ୍ତି ଯେଉଁ 25 ଭାଗରୁ 30 ଭାଗ, ସିଏ ମଧ୍ୟ ସବୁ ବୁଢ଼ା ହେଇ ନାଲି ହେଇଯାଉଛି। ରହୁଛି, ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଗାଁର ଚିତ୍ର, ପର୍ବପର୍ବାଣୀକୁ ନେଇ ଆଜିର ଅଧ୍ୟାୟଟି ଥିଲା। ଆଶା କରେ ଆପଣଙ୍କୁ ଭଲ ଲାଗିଥିବ। ଭଲ ଭଲ ମତାମତ ଦେବେ। ବର୍ଷା ଦିନିଆ କଥା କେତେ ନିଆରା। ଜୟ ଜଗନ୍ନାଥ, ଧନ୍ୟବାଦ।